Welcome to my channel Crazy to Learn. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତିର ରେଖା କୋଣ ଚାପ୍ଟରର ଆମେ ସବୁ ଡିସ୍କସନ୍ କରୁଥିଲେ। ତ ସେଇ ମାଧ୍ୟମିକ ଜ୍ୟାମିତି ନବମ ଶ୍ରେଣୀ ରେଖା କୋଣ ପାଠର ଉପପାଦ୍ୟ 1କୁ ଟିକେ ଡିସ୍କସନ୍ କରିବା ଆଉ ବୁଝିବା। ତ ଉପପାଦ୍ୟ 1 କ'ଣ କହୁଛି ଆମକୁ ପ୍ରଥମେ? ତ ଉପପାଦ୍ୟ 1 କହୁଛି ଯେ ଦୁଇଟି ପୃଥକ ସରଳରେଖା ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଦୁଇଟି ପୃଥକ ସରଳରେଖା ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଅର୍ଥାତ୍ କ'ଣ? ଆ ଅର୍ଥ କ'ଣ? ଆ ଅର୍ଥ ହେଉଛି ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ ନାହିଁ କିମ୍ବା ଏକ ବିନ୍ଦୁରେ ହିଁ ଛେଦ କରିବେ, ଏକାଧିକ ହେବନି, ଏକରୁ ଅଧିକ ହେବ ନାହିଁ। ଅର୍ଥାତ୍ ପୃଥକ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ନାହିଁ କିମ୍ବା ଏକ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ବୁଝିଲ? ଏକାଧିକ ହେବ ନାହିଁ, ଏକାଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ, ଏକାଧିକ ହେବନି, ଏକରୁ ଅଧିକ ହେବ ନାହିଁ। ତ ପ୍ରଥମେ ଉପପାଦ୍ୟଟା ବୁଝିଲ ନା, ଦୁଇଟି ପୃଥକ ସରଳରେଖା, ଦୁଇଟି ଭିନ୍ନ ଭିନ୍ନ ସରଳରେଖା ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରିବେ ନାହିଁ। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଯେ ପରସ୍ପରକୁ ଛେଦ କରିବେ ନାହିଁ, ପୁରା ସମ୍ପୂର୍ଣ୍ଣ ଭାବେ ଅଲଗା ଥିବେ ଦୁଇଟାକ। ଯଦି ଛେଦ କରିବେ, ସେମାନେ ପରସ୍ପରକୁ ଗୋଟିଏ ଛେଦ ବିନ୍ଦୁରେ ଛେଦ କରନ୍ତି, ଏକ ଛେଦ ବିନ୍ଦୁରେ ବା ଗୋଟିଏ ଛେଦ ବିନ୍ଦୁରେ, କିମ୍ବା ଆମେ ଏକ ବିନ୍ଦୁ ବା ଗୋଟିଏ ବିନ୍ଦୁରେ କହିପାରିବା, ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଯିବା ଏ ଉପପାଦ୍ୟ 1ର ପ୍ରମାଣ ଆଡ଼କୁ ଟିକେ ଯିବା। ତ ଯେତେବେଳେ ଆମେ ଉପପାଦ୍ୟ 1ର ପ୍ରମାଣ ଆଡ଼କୁ ଟିକେ ଯାଉଛେ, ତ ଆମେ ଲେଖିଦେବା ଦତ୍ତ କ'ଣ ନେବା? ଦତ୍ତ ନେବା ଯେ L1 ଓ L2 ଦୁଇଟି ପୃଥକ ସରଳରେଖା। ପ୍ରାମାଣ୍ୟ କ'ଣ ରହିବ ନା, ପ୍ରାମାଣ୍ୟ ରହିବ ଯେ L1 ଓ L2 ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ବୁଝିଲେ? ଏକାଧିକ ବିନ୍ଦୁ ହେବନି, ଏଇ ଧର ଗୋଟେ ବିନ୍ଦୁରେ ଛେଦ କରିବେ, ନହେଲେ ଛେଦ କରିବେ ନାହିଁ। ତ ଆକୁ ପ୍ରମାଣ କରିବା। ତ କେମିତି ପ୍ରମାଣ କରିବା? ଏ ଟାଇପ୍ର ଉପପାଦ୍ୟକୁ, ମାନେ ସାଧାରଣତଃ ଉପପାଦ୍ୟ 1 ଯେଉଁଟା ଅଛି ଆମର, ଏଇ ଉପପାଦ୍ୟକୁ ପ୍ରମାଣ କରିବା ପାଇଁ ଆମେ ସାଧାରଣତଃ ଗୋଟେ ସୂତ୍ର ବ୍ୟବହାର କରୁଛେ, ଯେଉଁ ସୂତ୍ରଟାକୁ କୁହାଯାଏ ଅସମ୍ଭବାୟନ ସୂତ୍ର। କୁହାଯାଏ ଅସମ୍ଭବାୟନ ସୂତ୍ର। ହେଲା, ଏ ଉପପାଦ୍ୟ 1ଟାକୁ ପ୍ରମାଣ କରିବା ପାଇଁ ଆମେ ଏ ସୂତ୍ରଟା ବ୍ୟବହାର କରିବା, ଅସମ୍ଭବାୟନ ସୂତ୍ରକୁ ବ୍ୟବହାର କରିବା। ଏ ଅସମ୍ଭବାୟନ ସୂତ୍ର ମାନେ କ'ଣ? ଏ ଅସମ୍ଭବାୟନ ସୂତ୍ରର ଅର୍ଥ ହେଉଛି ଯେ ଯଦି ଗୋଟେ ଉକ୍ତି ବା ତଥ୍ୟକୁ ଆମେ ମିଛ ବୋଲି ନେଉଛେ, ଯଦି ମିଛ ବୋଲି ନେବା ପରେ ଆମକୁ ବିଭିନ୍ନ ଅସମ୍ଭବ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ବିଭିନ୍ନ ଅସୁବିଧା ବା ଅସମ୍ଭବ ଜିନିଷର ସମ୍ମୁଖୀନ ହେବାକୁ ପଡ଼ୁଛି, ତ ଆମେ ଭାବି ନେବା ଯେ ଉକ୍ତିଟି ମିଛ ନୁହେଁ, ଉକ୍ତିଟି ସତ୍ୟ। ଯେମିତିକି ମୁଁ ଏଇଟା ଗୋଟେ ଉଦାହରଣ ହିସାବରେ ନେଇପାରିବି, ଏଇଟା ତ ପାଖାପାଖି ଠିକ୍ଠାକ୍ ହେବନି, କିନ୍ତୁ ଗୋଟେ ଉଦାହରଣ ହିସାବରେ ନେଇପାରିବା ଯେ ଦେଖନ୍ତୁ, ଗୋଟେ ଉକ୍ତି ଆମକୁ ଦେଇଛି ଯେ ଉକ୍ତି ଗୋଟେ ମୁଁ ନେବି ଯେ ମୁଁ ହେଉଛି ଗୋଟେ ପୁଅ। ଗୋଟେ ତଥ୍ୟ ହେଉଛି ଯେ ମୁଁ ହେଉଛି ଗୋଟେ ପୁଅ। ତ ଅସମ୍ଭାବନା ସୂତ୍ର ମାଧ୍ୟମରେ ମୁଁ କେମିତି ପ୍ରମାଣ କରିବି ଯେ ମୁଁ ହେଉଛି ଗୋଟେ ପୁଅ? ନା, ମୋର ଯେଉଁ ଉକ୍ତିଟା ନେଇଛି ମୁଁ ଗୋଟିଏ ପୁଅ, ଏଇଟାକୁ ଭାବିନିଅ ଯେ ମିଛ। ମୁଁ ଗୋଟିଏ ପୁଅ, ଏ ତଥ୍ୟଟା ହେଉଛି ମିଛ। ତ ମୁଁ ଯଦି ଗୋଟିଏ ପୁଅ ଉକ୍ତିଟା ବା ତଥ୍ୟଟା ମିଛ, ତ ସତ୍ୟ ଜିନିଷଟା କ'ଣ ହେବ? ଯଦି ମୁଁ ପୁଅ ନୁହଁ, କ'ଣ ହେଇଥିବି? ଝିଅ ହେଇଥିବି। ତ ମୁଁ ଗୋଟେ ଝିଅ। ତ ଯେତେବେଳେ ମୁଁ ଗୋଟିଏ ପୁଅ ତଥ୍ୟଟା ମିଛ ବୋଲି ଆସିଲା, ତା ଅଦର ୱେରେ ଆମେ କ'ଣ ପାଇଲେ? ତା ଅଲଗା ପକ୍ଷରେ ଆମେ କ'ଣ ପାଇଲେ? ଯେ ମୁଁ ହେଉଛି ଗୋଟେ ଝିଅ। ଯେତେବେଳେ ମୁଁ ଗୋଟିଏ ଝିଅ ବୋଲି ନେଉଛି, ତ ସେଇଠି ଆମେ ପ୍ରମାଣ କରିପାରିବା ଇଜିଲି ଯେ ମୋ ଚାଲିଚଳନ ଝିଅ ଭଳି ନୁହଁ, ମୁଁ ଝିଅ ଭଳି ଲମ୍ବା ଚୁଟି ରଖିନି, ମୋର ଶାରୀରିକ ଗଠନ ଝିଅ ଭଳି ନୁହଁ, ମୋର କଥା କହିବା ଷ୍ଟାଇଲ୍ ଝିଅ ଭଳି ନୁହଁ। ଏଇଭଳି ଆମେ ବିଭିନ୍ନ ତଥ୍ୟରୁ ଜାଣିପାରିବା ଯେ ମୁଁ ଗୋଟିଏ ଯେଉଁ ଝିଅ, ତଥ୍ୟଟା ହେଉଛି ଭୁଲ। ଆଉ ଯେତେବେଳେ ମୁଁ ଗୋଟିଏ ପୁଅ ନୁହଁ ତଥ୍ୟଟାକୁ ମୁଁ ମିଛ ନେଲି, ମୋତେ ବିଭିନ୍ନ ପ୍ରକାର ଅସମ୍ଭବ ଜିନିଷର ସମ୍ମୁଖୀନ ହେବାକୁ ପଡ଼ିଲା। ଯଦି ମୁଁ ଝିଅ ହେଇଥାନ୍ତି, ମୋର ଲମ୍ବା ଚୁଟି ଥାନ୍ତା, କିନ୍ତୁ ମୋର ଲମ୍ବା ଚୁଟି ନାହିଁ, ମୋର ଶାରୀରିକ ଗଠନ ସେମିତି ନାହିଁ, ମୋର କଥା କହିବାର ଶୈଳୀ ସେମିତି ନାହିଁ। ତ ମୁଁ ଗୋଟେ ଯଦି ଝିଅ ହେବି, ମୋ କଥା କହିବା ଶୈଳୀଟା ଝିଅ ଭଳି ହେବ। ତ ଏଇଟା ଅସମ୍ଭବ ତଥ୍ୟଟା, ଆମକୁ ଅସମ୍ଭବ ଜିନିଷଟା ଆମ ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଯେଉଁ ତଥ୍ୟଟା ମୁଁ ନେଇଥିଲି ମୁଁ ଗୋଟିଏ ପୁଅ ନୁହଁ, ସେଇଟା ଯେତେବେଳେ ମୁଁ ନେଲି, ମୋତେ ସବୁ ଅସମ୍ଭବ ଜିନିଷ ସମ୍ମୁଖୀନ ହେବାକୁ ପଡ଼ିଲା। ତ ମୁଁ ଯେଉଁ ଉକ୍ତିଟା ନେଇଥିଲି ମୁଁ ଗୋଟିଏ ପୁଅ ନୁହଁ, ସେଇଟା ମିଛ, ତା ଅର୍ଥ ମୁଁ ଗୋଟିଏ ପୁଅ, ଉକ୍ତିଟା ସତ୍ୟ। ଠିକ୍ ସେମିତି ଏଇ ଉପପାଦ୍ୟଟାକୁ ବି ଆମେ ଏଇ ଅସମ୍ଭବାୟନ ସୂତ୍ର ମାଧ୍ୟମରେ ପ୍ରମାଣ କରିବା। ତ କେମିତି ପ୍ରମାଣ କରିବା? ପ୍ରଥମେ ଯାହା ଆମର ଉପପାଦ୍ୟଟା ଅଛି, ଯାହା ତଥ୍ୟଟା ଅଛି, ସେଟାକୁ ଆମେ ଭୁଲ ବୋଲି ନେଇଯିବା। ଭୁଲ ବୋଲି ନେଇକି ଦେଖିବା ଯେ ଯେତେବେଳେ ଆମେ ଭୁଲ ବୋଲି ନେଉଛେ, ଆମକୁ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏ ଉକ୍ତିଟି ଭୁଲ ନୁହଁ, ଏ ଉକ୍ତି ଠିକ୍। ବୁଝିପାରୁଛ ନା ନାହିଁ? ଅସମ୍ଭାବନା ସୂତ୍ର ଅର୍ଥ କ'ଣ? ଆମେ ଗୋଟେ ତଥ୍ୟକୁ ଭୁଲ ବୋଲି ନେଇଯିବା। ଭୁଲ ବୋଲି ନେଲା ପରେ ଦେଖିବା ଯେ ବିଭିନ୍ନ ଅସୁବିଧା ଆମକୁ ହେଉଛି। ତ ତେଣୁ ଆମେ ଅସୁବିଧା କେବେ ହେଲେ ସମ୍ମୁଖୀନ ହେବାନି, ଅସୁବିଧାରୁ ଏଡ଼ାଇବା। ତ ଉକ୍ତିଟାକୁ ଭୁଲ ବୋଲି ନେବାନି, ଆମେ ଉକ୍ତିଟାକୁ ଠିକ୍ ବୋଲି ନେବା। ତ ଇନଡାଇରେକ୍ଟଲି ଆମେ ଅପରପକ୍ଷରେ ଆମେ ପ୍ରମାଣ କରିପାରିଲେ ଯେ ଉକ୍ତିଟା ହେଉଛି ସତ୍ୟ ହେଲା। ତ ସେ ଅନୁସାରେ ଏଇ ଅସମାନ ସୂତ୍ର ମାଧ୍ୟମରେ ଆମେ ପ୍ରମାଣ କରିବା ଯେ ଉପପାଦ୍ୟ ଏକଟା। ତ କେମିତି ପ୍ରମାଣ କରିବା ଦେଖ। ତ ପ୍ରମାଣ ପାଇଁ ଆମେ ପ୍ରଥମେ କ'ଣ ନେବା? ଯାହା ଆମର ପ୍ରାମାଣ୍ୟଟା ଦେଇଛି, ପ୍ରାମାଣ୍ୟଟା କ'ଣ ଦେଇଥିଲା ନା L1 ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ, ସେଇଟାକୁ ଆମେ ମିଛ ବୋଲି ନେବା। ଏ ତଥ୍ୟଟାକୁ ମିଥ୍ୟା ବୋଲି ନେଇଯିବା, ମିଛ ବୋଲି ନେଇଯିବା। ଏ ଯେଉଁ ଜିନିଷଟାକୁ ଆମେ ମିଥ୍ୟା ବୋଲି ନେଇଯିବା ଯେ ଆମର ପ୍ରାମାଣ୍ୟ ଉକ୍ତିଟା, ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ ବୋଲି ଆମେ ନେଇଯିବା। ତ ସତ୍ୟ ନୁହେଁ ଯଦି ଆମେ ନେବା, ତ ଆମର ଏଇଠି ଥିଲା ଛେଦ କରନ୍ତି ନାହିଁ, ତ ଅର୍ଥ ଆମେ କ'ଣ ପାଇବା? L1 L2 ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରନ୍ତି। ତ ଆମେ ଏଇଠି ନେବା ଯେ କ'ଣ ନେବା? L1 ଓ L2 ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରନ୍ତି। କିଏ କିଏ ସେ ଦୁଇଟା ବିନ୍ଦୁ? ଯଥା ନେଇଯାଅ, ଯଥା P ଓ Q। P ଓ Q ବିନ୍ଦୁ ଦୁଇଟାରେ ପରସ୍ପରକୁ ଛେଦ କରନ୍ତି। ଯଦି L1 ଓ L2 ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରନ୍ତି, ତ ମୁଁ ଏ ଜିନିଷଟା ବି ବୁଝେଇଥିଲି, ଛେଦ ବିନ୍ଦୁ ଯାକୁ ଆମେ କି ବିନ୍ଦୁ ବୋଲି କହୁ? ଛେଦ ବିନ୍ଦୁ ଯାକକୁ ଆମେ ଅନ୍ୟ ଉପାୟରେ ସାଧାରଣ ବିନ୍ଦୁ ବୋଲି ବି କହୁ। କାହିଁକି ସାଧାରଣ ବିନ୍ଦୁ ବୋଲି କହିବା ଆମେ ଛେଦ ବିନ୍ଦୁ ଯାକୁ? ନା, ଏ ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ ଯାକ ଦୁଇଟା ଯାକ ସରଳରେଖାରେ ଥିବେ। ଛେଦ ବିନ୍ଦୁ ଯଦି ଗୋଟେ ଛେଦ ବିନ୍ଦୁଟେ ଦୁଇଟି ସରଳରେଖାରେ ଗୋଟେ ଛେଦ ବିନ୍ଦୁ ନେବା, ସେ ଛେଦ ବିନ୍ଦୁଟା ଯଦି L1 ଆଉ L2ର ଗୋଟେ ଛେଦ ବିନ୍ଦୁ, ମୁଁ କହୁଛି ଯେ ପିଟା ହେଉଛି L1 ଆଉ L2ର ଛେଦ ବିନ୍ଦୁ, ତା ଅର୍ଥ ପିଟା L1 ଉପରେ ବି ଅବସ୍ଥିତ, L2 ବି ଉପରେ ଅବସ୍ଥିତ। ତେଣୁ ସେଇଟାକୁ ସାଧାରଣ ବିନ୍ଦୁ ବୋଲି କୁହାଯାଏ। ଦୁଇ ଜଣ ଯାକ ପାଖରେ ଯେହେତୁ ଅଛି, ସାଧାରଣ ବିନ୍ଦୁ ବୋଲି କହିବା। ତ ଏଇଟା ଯେହେତୁ ଆମର ଦୁଇଟି ଛେଦ ବିନ୍ଦୁ ଆସୁଛି, ଦୁଇଟି ବିନ୍ଦୁରେ ଛେଦ କରନ୍ତି ବୋଲି ନେଇଛି, ସିଏ ଦୁଇଟି ବିନ୍ଦୁରେ ଛେଦ କରନ୍ତି ବୋଲି ନେଇଛି, ତ ଦୁଇଟା ଛେଦ ବିନ୍ଦୁ ଆସିଲା। ତ ଏ ଯେଉଁ P ଓ Q ବୁଝିବା ଯେ ଏ P ଓ Q ଦୁଇଟା ଯାକ ବିନ୍ଦୁ L1 ଉପରେ ବି ଅଛନ୍ତି ଆଉ L2 ଉପରେ ବି ଅଛନ୍ତି। ତ ଯେହେତୁ L1 ଉପରେ ଦୁଇଟା ବିନ୍ଦୁ ଅଛନ୍ତି, ତ ଏଇଟା ମୁଁ ଗୋଟେ ସରଳରେଖା ଟାଣି ଦେଉଛି। ଏଇଟା ହେଉଛି ତମର L1 ସରଳରେଖା। L1 ସରଳରେଖା ଉପରେ ଯେହେତୁ L1 L2 ପରସ୍ପର ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି, ତ ଛେଦ ବିନ୍ଦୁ ଯାକ ସବୁବେଳେ ସେ ସରଳରେଖା ଉପରେ ଥିବେ। ତ ଏ P Q ଦୁଇଟା ଯାକ ବିନ୍ଦୁ L1 ଉପରେ ଅଛନ୍ତି, ତା ଅର୍ଥ ତ ଏ ଉପରେ ହିଁ P ଅଛି, ଏ ଉପରେ ହିଁ Q ଅଛି।
L1 ଉପରେ ପି ଆଉ କ୍ୟୁ ଅଛନ୍ତି। ପୁଣି ଯଦି ଦେଖିବା, ଯଦି ମୁଁ L2 ସରଳରେଖା ପୁଣି ଟାଣିବି, ଏଇଟା ହେଉଛି L2 ସରଳରେଖା, ତ ଏ ଉପରେ ବି ପି ବିନ୍ଦୁ ଥିବ, କ୍ୟୁ ବିନ୍ଦୁ ଥିବ। ତ ଯଦି ଆମେ କହିପାରିବା, ଲେଖିପାରିବା ଏଇଠି ମୁଁ L1 is equal to, ଯେହେତୁ L1 ଉପରେ ପି ଆଉ କ୍ୟୁ ବିନ୍ଦୁ ଅଛନ୍ତି, ତ L1 is equal to ମୁଁ ପି କ୍ୟୁ ସରଳରେଖା ଲେଖିପାରିବି। ଏଇଟା ଗୋଟେ ଲେଖିପାରିବି। ଯେହେତୁ L2 ଉପରେ ପି ଆଉ କ୍ୟୁ ବିନ୍ଦୁ ଅଛନ୍ତି, ତ L2 is equal to ମୁଁ ପି କ୍ୟୁ ସରଳରେଖା ଲେଖିପାରିବି। ଲେଖିପାରିବି ନା ନାହିଁ? ଯେହେତୁ L1 ଉପରେ ପି କ୍ୟୁ, L1 ଉପରେ ପି ଆଉ କ୍ୟୁ ବିନ୍ଦୁ ଅଛନ୍ତି, ତ L1ଟା ଯାହା, L1 ସରଳରେଖା ଯାହା, ପି କ୍ୟୁ ସରଳରେଖାଟା ତାହା। L2 ଉପରେ ଯେହେତୁ ପି ଆଉ କ୍ୟୁ ବିନ୍ଦୁ ଅଛନ୍ତି, ତ L2 ସରଳରେଖାଟା ଯାହା, ପି କ୍ୟୁ ସରଳରେଖାଟା ତାହା। ତ ଗୋଟେ ଆସିଲା L1 is equal to PQ, ଆଉ ଗୋଟେ ଆସିଲା L2 is equal to PQ। ଯଦି ଏ ଦୁଇଟାକୁ ମୁଁ ମିଶେଇକି ଏକା ସାଥିରେ ଲେଖିବି, ଯଦି ମୁଁ ଦୁଇଟାକୁ ମିଶେଇକି ଏକା ସାଥିରେ ଲେଖିବି, ତ କ'ଣ ଲେଖିପାରିବି? ଦୁଇଟାକୁ ମିଶେଇକି ଯଦି ଲେଖିବି ନା L1 is equal to PQ is equal to L2। ଏ ଦୁଇଟାକୁ ମିଶେଇକି ଯଦି ମୁଁ ଗୋଟେ ଷ୍ଟେଟମେଣ୍ଟ ବାହାର କରି, ଏ ଷ୍ଟେଟମେଣ୍ଟଟା ବାହାରିବ ଯେ L1 is equal to PQ ସରଳରେଖା is equal to L2। ତ ଆମେ ପାଇଲେ କ'ଣ ଏଥିରୁ ନା L1 ଆଉ L2 ହେଉଛନ୍ତି ସମାନ, L1 ଓ L2 ଅଭିନ୍ନ, ମାନେ ଅଲଗା ନୁହନ୍ତି। ଏ ଷ୍ଟେଟମେଣ୍ଟରୁ ଆମେ ପାଇଲେ କ'ଣ ନା L1 is equal to L2, ତା ଅର୍ଥ କ'ଣ? L1 ଓ L2 ଅଭିନ୍ନ, ଅଲଗା ନୁହନ୍ତି। ଯଦି L1 ଆଉ L2 ଅଭିନ୍ନ, ଅଲଗା ନୁହନ୍ତି, କିନ୍ତୁ ଯଦି ଆମର ଟିକେ ଦତ୍ତକୁ ଯିବା, ଯେତେବେଳେ ଆମ ଦତ୍ତଟାକୁ ଯିବା, ଦତ୍ତରେ ଆମେ କ'ଣ ନେଇଥିଲେ ନା L1 L2 ଦୁଇଟି ପୃଥକ ସରଳରେଖା, ଦୁଇଟି ପୃଥକ ସରଳରେଖା ବୋଲି ନେଇଥିଲେ। ପୃଥକ ଅର୍ଥ କ'ଣ? ପୃଥକ ଅର୍ଥ ହେଉଛି ଅଲଗା ସରଳରେଖା। ତ ଯେତେବେଳେ ଯଦି ଆମେ ପ୍ରାମାଣ୍ୟ ଉକ୍ତିଟାକୁ ସତ୍ୟ ନୁହେଁ ମିଥ୍ୟା ବୋଲି ନେଇଯାଉଛେ, ସେତେବେଳେ ଆମର ଯେଉଁ ଦତ୍ତ ଜିନିଷଟା ଭୁଲ ହେଇଯାଉଛି। ତ ଦତ୍ତ ଜିନିଷଟା କେବେ ବି ଭୁଲ ହେବ କି? ଦତ୍ତ ଜିନିଷଟା କେବେ ବି ଭୁଲ ହେବନି, କାରଣ ସେଇଟା ଦେଇଛି ଆମକୁ। ଦତ୍ତ ଅର୍ଥ ଆମକୁ ସେଇଟା ଗିଭେନ୍ ଅଛି, ଦେଇଛି। ତ ଯେତେବେଳେ ଆମେ ପ୍ରାମାଣ୍ୟ ଉକ୍ତିଟାକୁ ସତ୍ୟ ନୁହେଁ ବୋଲି ନେଇଯାଉଛେ, ଯେତେବେଳେ ପ୍ରାମାଣ୍ୟ ଉକ୍ତିଟାକୁ ସତ୍ୟ ନୁହେଁ ବୋଲି ନେଇଯାଉଛେ, ସେତେବେଳେ ଆମ ଦତ୍ତଟା ଭୁଲ ହେଇଯାଉଛି। ଦତ୍ତଟା ଯେଉଁଟାକି କେବେ ବି ଭୁଲ ହେବ ନାହିଁ। ତ ପ୍ରାମାଣ୍ୟ ଉକ୍ତିଟାକୁ ଯେତେବେଳେ ମୁଁ ସତ୍ୟ ନୁହେଁ ମିଥ୍ୟା ବୋଲି ନେଉଛି, ମୋତେ ଅସମ୍ଭବ ପରିସ୍ଥିତି ଦେଖିବାକୁ ମିଳୁଛି, ଯେଉଁଟାକି ଦତ୍ତଟା ବି ଭୁଲ ହେଇଯାଉଛି। ଦତ୍ତଟା କେବେ ଭୁଲ ହେବ କି? ସେଇଟା ତ ମୁଁ ଦେଇଛି, ସେଇଟା ଭୁଲ କେମିତି ହେବ? ତ ଯେତେବେଳେ ମୁଁ ମିଥ୍ୟା ବୋଲି ନେଉଛି, ମୋତେ ଅସମ୍ଭବ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ମୁଁ ସେଇଟା ସତ୍ୟ ନୁହେଁ ବୋଲି ନେବି ନା ସତ୍ୟ ବୋଲି ନେବି? ସତ୍ୟ ନୁହେଁ ବୋଲି ଯେଉଁଟା ନେଇଥିଲି ସେଇଟା ଭୁଲ ଥିଲା। ତା ଅର୍ଥ ସତ୍ୟ ନେବି, ପ୍ରାମାଣ୍ୟ ଉକ୍ତିଟି ସତ୍ୟ ବୋଲି ନେବି, ଆଉ ସତ୍ୟ ନୁହେଁ ବୋଲି ନେବିନି। କାରଣ ଯଦି ପ୍ରାମାଣ୍ୟ ଉକ୍ତିଟା ସତ୍ୟ ନୁହେଁ ବୋଲି ନେଉଛି, ଯଦି ପ୍ରାମାଣ୍ୟ ଉକ୍ତିଟାକୁ ସତ୍ୟ ନୁହେଁ ବୋଲି ନେଉଛି, ମୋତେ ଅସମ୍ଭବ ପରିସ୍ଥିତିର। L1 L2 ଅଭିନ୍ନ, ଏଇଟା ଠିକ୍ କି? ଏଇଟା ଠିକ୍ ନୁହଁ। L1 L2 ଅଭିନ୍ନ କି ନୁହଁ? ମୁଁ ଅଭିନ୍ନ ନୁହନ୍ତି, କାରଣ ଦତ୍ତ ଦେଇଛି ଦୁଇଟି ଅଭିନ୍ନ ଅର୍ଥ ଆମର ପ୍ରମାଣିତ ହେଇଗଲା ଯେ L1 equal to L2, କିନ୍ତୁ ଆମକୁ ଦତ୍ତ ଦେଇଛି, କିନ୍ତୁ ଦତ୍ତ ଅଛି L1 ଓ L2 ଦୁଇଟି ପୃଥକ ସରଳରେଖା, ଅଲଗା ଅଲଗା ସରଳରେଖା। କିନ୍ତୁ ଦତ୍ତ ଅଛି L1 L2 ଦୁଇଟି ପୃଥକ ସରଳରେଖା, କିନ୍ତୁ ଏଇଠି ଆମର ଆସୁଛି L1 L2 ସମାନ ବୋଲି। ତ ଯେତେବେଳେ ମୁଁ ଯଦି ଏ ଉକ୍ତିଟା ସତ୍ୟ ନୁହେଁ ବୋଲି ନେଉଛି, ମୋ ଦତ୍ତ ଜିନିଷଟା ଭୁଲ ହେଇଯାଉଛି। ତେଣୁ ଏଇଟାକୁ ମୁଁ ପ୍ରାମାଣ୍ୟ ଉକ୍ତିଟା ସତ୍ୟ ବୋଲି ନେବି, ଉକ୍ତିଟି ସତ୍ୟ। ତ ପ୍ରମାଣ ହେଇଗଲା ପ୍ରାମାଣ୍ୟ ଉକ୍ତିଟା ସତ୍ୟ। ତ ପ୍ରାମାଣ୍ୟଟା କ'ଣ ଥିଲା? L1 L2 ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ, ସେଇଟା ପ୍ରମାଣିତ ହେଲା। ପ୍ରାମାଣ୍ୟ ଉକ୍ତିଟି ସତ୍ୟ ବୋଲି ପ୍ରମାଣିତ ହେଲା। ପ୍ରାମାଣ୍ୟ ଉକ୍ତିଟା କ'ଣ? ପ୍ରାମାଣ୍ୟ ଉକ୍ତିଟା ସତ୍ୟ। ପ୍ରାମାଣ୍ୟ ଉକ୍ତିଟା କ'ଣ ଥିଲା କି ନା L1 L2 ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ, କେବଳ L1 ଆଉ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ। ଯଦି ଦୁଇଟା ଆମେ ସରଳରେଖା ନେବା, ଯଦି L1 ଗୋଟେ ସରଳରେଖା, L1 ଗୋଟେ ସରଳରେଖା ଆଉ L2 ଗୋଟେ ସରଳରେଖା ନେଉଛେ, ପରସ୍ପରକୁ ସେମାନେ କେବଳ ଗୋଟିଏ ବିନ୍ଦୁରେ ହିଁ ଛେଦ କରନ୍ତି। ଆଉ ସେ ବିନ୍ଦୁଟା ଦୁଇଟା ସରଳରେଖା ପାଇଁ ସାଧାରଣ ବିନ୍ଦୁ ହେବ। ଏ ବିନ୍ଦୁଟା L1 ସରଳରେଖା ଉପରେ ବି ରହିବ, L2 ସରଳରେଖା ଉପରେ ହିଁ ରହିବ। ଇଏ ହେଉଛି ଗୋଟିଏ ମାତ୍ର ବିନ୍ଦୁ ଯିଏ L1 ସରଳରେଖା ଉପରେ ବି ରହିବ, L2 ସରଳରେଖା ଉପରେ ରହିବ। ଯଦି ଆମେ ଓ ବୋଲି ନେବା ଏ ବିନ୍ଦୁଟାକୁ, ତ O belongs to L1 ବି ହେବ, O belongs to L2 ବି ହେବ।
O belongs to L1 ସରଳରେଖା ହେବ, O belongs to L2 ସରଳରେଖା ହେବ। ତେଣୁ ଆମର ଯେଉଁ ପ୍ରାମାଣ୍ୟ ଉକ୍ତିଟା ଥିଲା, L1 L2 ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ, ଏଇଟା କ'ଣ ହେଲା? ଏଇଟା ଯେଉଁ ମିଥ୍ୟା ବୋଲି ନେଇଥିଲେ, ଏଇଟା ଭୁଲ ପ୍ରମାଣିତ ହେଇଗଲା। ତ ଏଇଟା ଉକ୍ତିଟି ସତ୍ୟ ବୋଲି ଆମେ ନେବା। ତ ପ୍ରମାଣିତ ହେଇଗଲା ଯେ L1 L2 ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ, ଏକରୁ ଅଧିକ ବିନ୍ଦୁରେ କେବେ ବି ଛେଦ କରିବେ ନାହିଁ। L1 L2 ପରସ୍ପରକୁ ଏକରୁ ଅଧିକ ବିନ୍ଦୁରେ କେବେ ବି ଛେଦ କରିବେ ନାହିଁ, ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। L1 L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଦୁଇଟି ପୃଥକ ସରଳରେଖା, L1 L2 ମାନେ କ'ଣ? ଦୁଇଟି ପୃଥକ ସରଳରେଖା ବୋଲି ଆମେ ଲେଖିପାରିବା। ଦୁଇଟି ପୃଥକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ବୁଝିପାରିଲ? ଦୁଇଟି ପୃଥକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣିତ ହେଇଗଲା ଆମର ଉପପାଦ୍ୟ 1। ତେଣୁ ଏଇଟାକୁ ମନେ ରଖିବା, କାରଣ ଏଇ ଉପପାଦ୍ୟଟା ଆମକୁ ଆଗର ବିଭିନ୍ନ ପ୍ରକାର ପ୍ରମାଣରେ ଏଇଟା ଆମକୁ ଦରକାରୀ ହେବ। ଏଇଟାକୁ ନେଇକି ଆମେ ପ୍ରମାଣ ସବୁ କରିବା। ତ ମୁଁ ଭାବୁଛି ସମସ୍ତେ ଉପପାଦ୍ୟ 1 ଭଲ ଭାବରେ ବୁଝିପାରିଥିବେ। ମୁଁ ଏଇ ଭିଡ଼ିଓଟି କରିଛି ଖାଲି ଉପପାଦ୍ୟ 1ଟାକୁ ବୁଝିବା ପାଇଁ, ଉପପାଦ୍ୟ 1ଟାକୁ ଭଲ ଭାବରେ ଆପଣଙ୍କୁ ଟିକେ ବୁଝାଇବା ପାଇଁ ଏ ଭିଡ଼ିଓଟି କରିଛି। କିନ୍ତୁ ପରୀକ୍ଷାରେ ଯଦି ପଚାରୁଛି ଉପପାଦ୍ୟ 1ଟାକୁ ପ୍ରମାଣ କରିବା ପାଇଁ, ବହିରେ ଯେମିତି ଲେଖା ହେଇଛି, ଦତ୍ତ ପ୍ରାମାଣ୍ୟ ପ୍ରମାଣ ଦେଇଛି, ବହିରେ ଯେମିତି ଦେଇଛି, ଆପଣ ବହିରୁ ଆରାମସେ ଦେଖିକି ଲେଖିପାରିବେ ଆଉ ଫୁଲ୍ ମାର୍କ ପାଇପାରିବେ। ଏ ଭିଡ଼ିଓଟି ଉଦ୍ୟମ ଖାଲି ଥିଲା ଭଲ ଭାବରେ ଉପପାଦ୍ୟ 1ଟିକୁ ବୁଝାଇବା ପାଇଁ। Thank you. ପୁଣି ମିଶିବା ଆଗାମୀ ଭିଡ଼ିଓରେ। Bye bye.